ଯାଜପୁର ଜିଲ୍ଲାର ବାରି ବ୍ଲକର ଆମଟପୁର ଗ୍ରାମ ପଞ୍ଚାୟତ ନିବାସୀ କମ୍ପଗଡ଼ ଗ୍ରାମର ପ୍ରଦୀପ ମହାରଣାଙ୍କ ଘର। ବୟସ 40। ପରିବାର ବୋଲି ସ୍ୱାମୀ, ସ୍ତ୍ରୀ ଓ ଗୋଟିଏ ପୁଅ। ଛୋଟ ପୁଅ ଯିଏକି ଅଙ୍ଗନବାଡ଼ିରେ ଅଧ୍ୟୟନରତ। ସମୟ ଲାଇଭ୍ ଆଜି ତାଙ୍କ ଦୁଃଖରେ ଦୁଃଖୀ ହୋଇ ସହଯୋଗର ହାତ ବଢ଼ାଇ ତାଙ୍କ ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇବାର ଚେଷ୍ଟା କରିଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହି ବଣମଲ୍ଲୀ ପ୍ରଦୀପ ମହାରଣାଙ୍କୁ ଦୁଃଖ ବୁଝିଲେ ତାଙ୍କ ପରିବାର ସହିତ ତାଙ୍କ ପାଖରେ କାମ କରୁଥିବା କର୍ମଚାରୀ ଆଗାମୀ ଦିନରେ ବଞ୍ଚିବାର ରାହା ମିଳିପାରିବ। ଆମ ସମୟ ଲାଇଭ୍ର ପ୍ରତିନିଧି ପହଞ୍ଚି ତାଙ୍କର କାର୍ଯ୍ୟକ୍ରମଗୁଡ଼ିକୁ ନିଜ କ୍ୟାମେରାରେ ସରକାର ଓ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଖବର ପ୍ରସାରଣ କରି ଲୋକଲୋଚନକୁ ଆଣିଥିଲେ। ବୁଝିବାକୁ ଗଲେ ସରକାର କୁଟୀର କାରିଗରଙ୍କୁ ଯେଉଁ ସୁବିଧା ଅଛି ତାଙ୍କୁ ଶୀଘ୍ର ଯୋଗାଇ ଦିଆଗଲେ ବଣମଲ୍ଲୀ ବଣରେ ନ ଫୁଟି ତାର ବାସ୍ନା ଆମ ଓଡ଼ିଶାର ମହକି ସାରା ଜଗତକୁ ଗୌରବମଣ୍ଡିତ ହୋଇପାରିବ ଓ ସ୍ୱାବଲମ୍ବୀ ହୋଇପାରିବ ବୋଲି ତାଙ୍କ ପରିବାର ରାହା ପାଇବେ ବୋଲି ସେ ନିଜ ମତବ୍ୟକ୍ତ କରିଛନ୍ତି।
ସମୟ ଲାଇଭ୍ ଆସି ପହଞ୍ଚିଛି ବରୀ ବ୍ଲକର ଅମଟପୁର ଗ୍ରାମ ପଞ୍ଚାୟତର ପ୍ରଦୀପ ମହାରଣାଙ୍କ ଘରେ। ସେଇ ପ୍ରଦୀପ ମହାରଣା ଯିଏକି ଜଣେ ପଥର ଶିଳ୍ପୀ, ତାଙ୍କୁ ସରକାରଙ୍କର ଯେତେ ପ୍ରକାର ରାଶି ସବୁ ଅଛି, ପ୍ରୋତ୍ସାହନ ଅଛି, ତାଙ୍କୁ ମିଳୁଛି କି ନାହିଁ ସେ ବିଷୟରେ ଆମେ ତନାଘନା ରିପୋର୍ଟ ଦେଖାଉଛୁ। ଆମେ ତାଙ୍କ ଘରେ ପହଞ୍ଚୁଛୁ। ଆମେ କ୍ୟାମେରାମ୍ୟାନଙ୍କୁ କହୁଛି, ଏ ହେଉଛି ପ୍ରଦୀପ ମହାରଣା ତାଙ୍କର ଘର। ସେ ଆମେ ତାଙ୍କୁ ପଚାରି ବୁଝିବୁ ଏବଂ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବୁ, ତାଙ୍କ ପରିବାର ସହିତ ଆଲୋଚନା କରିବୁ କିପରି ସରକାର ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଉଛନ୍ତି ନାହିଁ। ମୁଁ ବର୍ତ୍ତମାନ ପଚାରିବି ପ୍ରଦୀପ ବାବୁ, ଆପଣ ଏଇଟା ଆପଣଙ୍କ ଘର, ଆଉ ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି?
ଆଜ୍ଞା। ଆମେ ତ ତିନି ଭାଇ, ଅଛନ୍ତି ଏକାଠି।
ଆଚ୍ଛା,
ଆଉ ମା, ବାପା ନାହାନ୍ତି।
ଆପଣ ବଣମଲ୍ଲୀ ଭଳି ଆପଣ ଫୁଟିକି ତଳେ ରହିଯାଉଛନ୍ତି, ଯାହାକି ଆମ ସରକାର, ଭାରତ ସରକାର ଏବଂ ଓଡ଼ିଶା ସରକାର କୁଟୀର ଶିଳ୍ପ ମାଧ୍ୟମରେ ଆପଣଙ୍କୁ ଯେଉଁ ପ୍ରକାର ସବୁ ସୁବିଧା ମିଳିବା କଥା ତା ସବୁ ମିଳିଲାନି?
ନାଇଁ, କିଛି ମିଳିନାହିଁ।
ଡାକିଲେ। ଆମେ ବର୍ତ୍ତମାନ ତାଙ୍କ ପତ୍ନୀଙ୍କ ସହିତ ଆମେ କଥା ହେବୁ। ତାଙ୍କ ପତ୍ନୀକୁ ଆମେ ଦେଖୁ, ତାଙ୍କ ପତ୍ନୀଙ୍କ ସହିତ କଥା ହେବୁ। ଆସ ମ୍ୟାଡ଼ାମ, କହିଲେ ଆପଣଙ୍କ ନାଁଟା ଟିକେ ପରିଚୟ ଦେବେ କି?
ସସ୍ମିତା ମହାରଣା।
ଆପଣ ଯୋଉ ସ୍ୱାମୀ ଯୋଉ ପଥର ଶିଳ୍ପୀ କାମ କରୁଛନ୍ତି ସେ ବିଷୟରେ ଟିକେ କଣ କହିବେ?
କାମ କରୁଛନ୍ତି ତ କିଛି ଏମିତି ଯାହା ଆସୁଛି ପଇସା ସେଇଥିରେ ଚଳାଚଳ ହଉଛି ଆଉ।
ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳିଛି କି?
ନାଇଁ, କିଛି ସୁବିଧା ହେଇନି।
ଏମିତି କେତେ ଦିନ ହେଲାଣି ଆପଣଙ୍କ ସ୍ୱାମୀ ଏ ଯୋଉ ପଥର ଶିଳ୍ପୀ କାମ କରୁଛନ୍ତି, କେତେ ଦିନ ହେଲାଣି କଲେଣି?
20-22 ବର୍ଷ ହେଲା କଲିଣି।
20-22 ବର୍ଷ ହେଲାଣି କଲେଣି। ଯାହା ହଉ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖୁଥିଲୁ। ଆମେ ଚାହୁଁଛୁ ସରକାରଙ୍କୁ ଏଥି ମାଧ୍ୟମରେ ଜଣାଉଛୁ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ଯାହାକି କଲେକ୍ଟରଙ୍କ ମାଧ୍ୟମରେ ଯୋଉ ଅଛି, ଯାହାକି ବୃତ୍ତି ମିଳୁଛି ବା ତାଙ୍କର ଷ୍ଟାଇପେଣ୍ଡ ମିଳିବା କଥା, ତା ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆପଣଙ୍କୁ କିଛି ସେତେବେଳେ କିଛି ମିଳିଲାଣି କି?
ନାଇଁ, କିଛି ମିଳିନାହିଁ।
କିଛି ବି ମିଳିନାହିଁ। ଠିକ ଅଛି, ଆମେ ଏ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଉଛୁ, ଏଇ ପ୍ରଦୀପ ବାବୁଙ୍କୁ ସରକାରଙ୍କ ତରଫରୁ ଯାହା ସବୁ ଅଛି ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ସେ ଉପକୃତ ହେବେ। ଆସନ୍ତୁ ଆମେ ତାଙ୍କ ଟିକେ ଘର ଟିକେ ବୁଲିବା। ଇଏ ହଉଛନ୍ତି ପ୍ରଦୀପ ବାବୁଙ୍କର ପୁଅ। ଆପଣ ନାଁ କଣ କହିଲେ?
ପ୍ରଶ୍ନଜିତ ମହାରଣା।
କଣ କରୁଛନ୍ତି ବର୍ତ୍ତମାନ?
ପାଠ ପଢୁଛି।
କୋଉ କ୍ଲାସରେ ପଢୁଛନ୍ତି?
ସପ୍ତମ।
ଆପଣଙ୍କ ବାପାଙ୍କ ନାଁ କଣ?
ପ୍ରଭାତ କୁମାର ମହାରଣା।
ଆଚ୍ଛା, ଏ ଯୋଉ ଭାଇନା ଅଛନ୍ତି, ଏ କିଏ କଣ ହେବେ ତମର?
ଦାଦା।
ସେ କଣ କରୁଛନ୍ତି?
ପଥର କାମ କରୁଛନ୍ତି।
କେତେ ଦିନ ହେଲାଣି କଲେଣି?
20-22 ବର୍ଷ।
ଆଉ ଦାଦାଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି ନା ନାହିଁ? ସରକାରଙ୍କ ତରଫରୁ ମିଳୁଛି କି କିଛି?
ନା।
ତୁମେ କଣ ଚାହୁଁଛ ଦାଦାଙ୍କ ପାଇଁ, କଣ ଚାହୁଁଛ?
ସରକାରଙ୍କ ପ୍ରତି ସୁବିଧା ମିଳୁ।
ଯାହା ହଉ, ଛୋଟ ପିଲା ହେଲେ ମଧ୍ୟ ସେ ପାଠ ପଢିବା ଭିତରେ ସେ ଗୋଟେ ଭଲ କଥା ରଖିଛି ଯେ କି ତାଙ୍କ ଦାଦା ଏତେ ପରିଶ୍ରମ କରୁଛନ୍ତି, ସରକାର ତରଫରୁ କୌଣସି ସୁବିଧା ମିଳିନାହିଁ। ସରକାର ତୁରନ୍ତ ପ୍ରଦୀପ ବାବୁଙ୍କୁ ସମସ୍ତ ସୁବିଧା ସୁଯୋଗ ନିହାତି ଯୋଗାଇ ଦେବା ଦରକାର ଏବଂ ତାଙ୍କ ପରିବାର କିପରି ଆଗକୁ ସ୍ୱଚ୍ଛଳ ରହିବ ସେଥିପ୍ରତି ଟିକେ ସଚେତନ ରହିବେ। ଏବଂ ଜିଲ୍ଲାପାଳ, ଆମେ ଜିଲ୍ଲାପାଳଙ୍କୁ ବାରମ୍ବାର କାହିଁ କହୁଛୁ, ଏଭଳି ବଣମଲ୍ଲୀକୁ ନିଶ୍ଚିତ ଅନାନ୍ତୁ। ଅଣେଇଲେ ସେମାନେ ଆଗାମୀ ଦିନରେ ତାଙ୍କ ପରିବାର, ତାଙ୍କ ପିଲା ଛୁଆ କିପରି ଭଲରେ ଚଳିବେ ସେଥିପ୍ରତି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ସେ ଉପକୃତ ହେବେ। ସମୟ ଲାଇଭ୍ ଆଜି ପହଞ୍ଚିଛି ବରୀ ବ୍ଲକ ଅମରପୁର ଗ୍ରାମ ପଞ୍ଚାୟତର ଜଣେ ମଲ୍ଲି ଫୁଲ, ଯିଏକି ବଣି ମଲ୍ଲି ବଣରେ ଫୁଟି ସେ କେମିତି ତାର ବାସ୍ନା ରହିଯାଉଛି, ତା ସମାଜକୁ ବା ସରକାରଙ୍କୁ ଅଣଦେଖା ହେଇ ରହିଯାଉଛି, ସେ ବିଷୟରେ ଆଜି ପଚାରି ବୁଝିବା। ସିଏ ହେଉଛନ୍ତି ଏଇ ପଥର ଶିଳ୍ପୀ, ଯିଏକି ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ସବୁ କରୁଛନ୍ତି। ଭାଇନା, ଆପଣଙ୍କ ନାଁଟା ଟିକେ କହିବେ କି?
ପ୍ରଦୀପ ମହାରଣା।
ଆପଣଙ୍କର ବ୍ଲକ କ'ଣ କହିଲେ?
ବରୀ ବ୍ଲକ।
ଏଠି ଆପଣ ଏ ଯୋଉ କାମ କରୁଛନ୍ତି, ଏ କାମ ବିଷୟରେ କ'ଣ ଟିକେ କହିଲେ?
ପଥର କାମ କରୁଛୁ ଆଉ। ହଁ, ପଥର କାମ ଆମେ କରୁ। ଆଉ
ଏ ଯୋଉ ପଥର କାମ ଆପଣ କରୁଛନ୍ତି, ଏ ପଥର କାମ ଆପଣ କୋଉଠି ଟ୍ରେନିଂ ନେଇଛନ୍ତି କି?
ହଁ, ଭୁବନେଶ୍ୱରରେ ଟ୍ରେନିଂ ଆସିଲା।
ଭୁବନେଶ୍ୱର କେତେ ଦିନ ଟ୍ରେନିଂ ନେଇଥିଲେ?
ଭୁବନେଶ୍ୱରରେ କାମ ଶିଖିବା ହେଇଗଲା 6-7 ବର୍ଷ କାମ ଶିଖିବା।
ଏଇ ଯୋଉ ପଥର କାମ କରୁଛନ୍ତି, ଏଥିରୁ ଆପଣ କେମିତି କ'ଣ ଗୁଜୁରାଣ ମେଣ୍ଟାଉଛନ୍ତି?
କେବଳ ଯାହା ମଜୁରୀ ହିସାବରେ କାମ କରିବା କଥା ଆମର ଆଉ।
ଆପଣଙ୍କର ପଞ୍ଚାୟତର ଯିଏ ସରପଞ୍ଚ କିମ୍ବା ଆପଣଙ୍କର ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ସବୁ ସୁବିଧା ମିଳିଛି କି?
ନାଇଁ, କିଛି ମିଳିନି।
କିଛି ବି ସୁବିଧା ମିଳିନି?
କୌଣସି ସୁବିଧା ମିଳିନି।
କିମ୍ବା ଆପଣ ଯୋଉ ଆମର ରହୁଛି କିଛି ପଥର କାରିଗରମାନଙ୍କୁ ବା କାରିଗରମାନଙ୍କୁ କିଛି ଆମର ଭତ୍ତା ମିଳିବାର ଅଛି, ସେ ଭତ୍ତା ଆପଣଙ୍କୁ କିଛି ଦିଆଯାଇଛି କି?
ନା, ସେସବୁ କିଛି ବି ଅବଗତ କରାହେଇନି।
ପଞ୍ଚାୟତର ସରପଞ୍ଚ ଆପଣଙ୍କର କିଏ ବର୍ତ୍ତମାନ ଅଛନ୍ତି?
ଏବେ ତ ବାଇ ଇଲେକ୍ସନ୍ ନୂଆ ମମତା ଦାସ ଅଛନ୍ତି ଆମର, ରିସେଣ୍ଟ 15 ଦିନ ହେବ ସରପଞ୍ଚ।
ଆମେ ଏଇ ସମୟ ଲାଇଭ ମାଧ୍ୟମରେ ଯାଇକି ନିକଟର ସରପଞ୍ଚକୁ ଆମେ ଜଣାଉଛୁ, ଏ ଭାଇଙ୍କୁ କିପରି ଗୋଟେ ଭତ୍ତା ମିଳିବ ସେଥିପ୍ରତି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯିଏ ଆମର ବରୀ ବିଧାୟିକା ଅଛନ୍ତି ସେ ହେଉଛନ୍ତି ସୁନନ୍ଦା ଦାସ, ଏଇ ଭାଇଙ୍କୁ ଟିକେ ନଜର କରିବେ। କାରଣ ବଣମଲ୍ଲୀ କିପରି ବଣରେ ରହିଯାଉଛି, ତା ଲୋକଲୋଚନକୁ ଆସିପାରୁନି। ଏଭଳିଆ କାରିଗର ଆମେ ଦେଖୁଛନ୍ତି ଗୌତମ ବୁଦ୍ଧଙ୍କ ସମୟରୁ ଏ ମୂର୍ତ୍ତି ଚାଲିଛି, ଯେ କି ଗୌତମ ବୁଦ୍ଧ କୋଉ ବିଗତ କାଳରୁ ସେ ମୂର୍ତ୍ତି ସ୍ଥାପନ କରିଥିଲେ, ତାଙ୍କର ଏଇ ସେ ହେଉଛନ୍ତି ତାଙ୍କ ନିଦର୍ଶନ। ଏଇ ଭାଇମାନଙ୍କୁ ନିଶ୍ଚୟ ସରକାର ଆଜି ଅଣଦେଖା କରୁଛନ୍ତି। ଏ ସରକାର ଯଦି ଏଇ ଭାଇମାନଙ୍କୁ ତାଙ୍କର ପ୍ରକୃତ ରାଶି ବା ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିଯାଏ, ସେ ଆଜି ତାଙ୍କର ପିଲା ଛୁଆ ଭରଣ ପୋଷଣ ଠିକ କରିପାରିବେ। ଆମେ ଆଉ ଜଣେ ଭାଇଙ୍କ ପାଖକୁ ପଚାରୁଛୁ, ଦେଖିବା ସେ କ'ଣ କହିବେ। ଭାଇନା, ଆପଣ ଏଠି କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଏଠି କାମ କରେ ଭାଇଙ୍କ ପାଖରେ।
ଭାଇଙ୍କ ପାଖରେ ଯୋଉ ଭାଇ ଜଣେ ଆପଣ ଅଛନ୍ତି, ତାଙ୍କ ନାଁ କ'ଣ କହିଲେ?
ପ୍ରଦୀପ ମହାରଣା।
ସେ କେତେ ଦିନ ହେଲାଣି ଏଠି କାମ କରୁଛନ୍ତି?
ସେ ଦୀର୍ଘ 7-8 ବର୍ଷ ହେଲା ଏଠି କାମ କରୁଛି।
ତାଙ୍କୁ ସବୁ କିଛି ପ୍ରୋତ୍ସାହନ ମିଳିଲାଣି କି?
ନା, ସେମିତି କିଛି ପ୍ରୋତ୍ସାହନ ମିଳିନି ଆଜି ପର୍ଯ୍ୟନ୍ତ।
ଆପଣ ତାଙ୍କ ପାଖରେ କେତେ ଦିନ ହେଲାଣି କାମ କଲେଣି?
ମୁଁ ଏଠି ହାରାହାରି 2 ବର୍ଷ ହେଲା କାମ କରୁଛି।
2 ବର୍ଷ ହେଲାଣି କାମ କରୁଛନ୍ତି।
ଆଜ୍ଞା।
ଭାଇଙ୍କୁ ସବୁ ସହଯୋଗ କରୁଛନ୍ତି?
ଆଜ୍ଞା।
ସରକାର ତରଫରୁ କିଛି ଆପଣଙ୍କ ପାଇଁ ସୁଯୋଗ କିଛି ମିଳିନି?
ନା, ସେମିତି କିଛି ସୁଯୋଗ ଆସିନି।
ଠିକ ଅଛି, ଆଉ ଜଣେ ଭାଇଙ୍କ ପାଖକୁ ଆମେ ଯିବା, ବୁଝିବା। ଭାଇ, ଆପଣଙ୍କ ନାଁ ଟିକେ କହିଲେ?
ମହେନ୍ଦ୍ର ଓଝା।
ଯୋଉ ଭାଇ ଏଠି ଅଛନ୍ତି, ତାଙ୍କ ନାଁ କ'ଣ କହିଲେ?
ପ୍ରଦୀପ ମହାରଣା।
ଆପଣ ଏଠି ପ୍ରଦୀପ ମହାରଣାଙ୍କ ପାଖରେ କେତେ ଦିନ ହେଲାଣି କାମ କଲେଣି?
3.5 ବର୍ଷ।
3.5 ବର୍ଷ ହେଲାଣି କାମ କଲେଣି। ଆପଣଙ୍କୁ ପାରିଶ୍ରମିକ ମିଳୁଛି?
ଆଜ୍ଞା।
ଆଉ ଭାଇ ତାଙ୍କର ଜୀବିକା ନିର୍ବାହ କିପରି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ସହାୟତା କିଛି ତ ଇଏ ହେଉନି, କେହି ଲୋକାଲ କାମ ଯାହା ଗୋଟେ ଗୋଟେ ଆସୁଛି, ସେ କାମ କରୁଛନ୍ତି।
ଯାହା ହଉ, ଭାଇ ତାଙ୍କର ବକ୍ତବ୍ୟ ରଖିଛନ୍ତି ଯେ କି ସରକାର ଏଇ ପଥର ଶିଳ୍ପୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ନିହାତି ଯୋଗାଇ ଦେବା ଦରକାର। ଆମେ କିଛି ସମୟ ପରେ ୟାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ କି ସରକାର କୁଟୀର ଶିଳ୍ପ ମାଧ୍ୟମରେ ସମସ୍ତ ପ୍ରକାର ଲୋନ୍ ବି ଅଛି, ଯାହାକି ଜଣେ ପଥର ଶିଳ୍ପୀକୁ ଆର୍ଥିକ ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଦିନରେ ତାଙ୍କର ଯୋଉ ସ୍ୱଚ୍ଛଳତା ନିଶ୍ଚିତ ଭାବରେ କଟିଯିବ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।